କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅନ୍ତର୍ଗତ ପନ୍ଦିଆ ପହଣା ଗାଁ, ଯୋଉ ଗାଁ କି ଖାଲି ଏଠି ନୁହେଁ, ପନ୍ଦିଆ କହିବାକୁ ଗଲେ ସାରା ପାଟକୁରା ଏରିଆରେ ମଧ୍ୟ ନାଁ ଅଛି। ଆଜି ଯୋଉ ଦିନ ରହିଛି, ଇଏ ହଉଛି ରଙ୍ଗୋଲି ଦିନ, ରଙ୍ଗର ଯୋଉ ପର୍ବ ରହିଛି, ଆଜି ହଉଛି ହୋଲି। ରଙ୍ଗର ମାହୋଲ ଧୀରେ ଧୀରେ ବଢି ଚାଲିଛି। ରଙ୍ଗ ସକାଳେ ମଧ୍ୟ ଖେଳ ଚାଲିଛି। ମୋ ପାଖରେ ଅଛନ୍ତି ଜଣେ ନୁହେଁ କି ଦି ଜଣ ନୁହେଁ, ପାଖାପାଖି 100ରୁ ଉର୍ଦ୍ଧ୍ୱ ହବ ପିଲା ରହିଛନ୍ତି, ଯିଏକି ଅତି ସୁନ୍ଦର ଭାବରେ ରଙ୍ଗ ଖେଳି ଚାଲିଛନ୍ତି। ତାଙ୍କର ଯୋଉ ଭାଇଚାରା ରହିଛି, ନିଜ ନିଜ ଭିତରେ ସ୍ନେହ, ପ୍ରେମ, ଆଦର, ଯତ୍ନ ବାଣ୍ଟି ଚାଲିଛନ୍ତି। ନିଜ ନିଜ ଭିତରେ କେମିକାଲ ରଙ୍ଗକୁ ଦୂରେଇ ରଖି ଅଭିର ରଙ୍ଗ ସହିତ ଖେଳି ଚାଲିଛନ୍ତି। ସମସ୍ତଙ୍କ ଭିତରେ ଗୋଟାଏ ସ୍ନେହ ଶ୍ରଦ୍ଧା ରହିଛି, ଯିଏକି ବହୁତ ଦୂର ଦୂର ଜାଗାରେ ମଧ୍ୟ ପିଲା ରହିଥିଲେ, ଆଜି ସେମାନେ ସମସ୍ତେ ଆସିଛନ୍ତି, ରଙ୍ଗକୁ ଅତି ସୁନ୍ଦର ଭାବରେ ସେଲିବ୍ରେସନ କରିଚାଲିଛନ୍ତି, ରଙ୍ଗ ନିଜ ନିଜ ଭିତରେ ଲଗେଇ ଚାଲିଛନ୍ତି। ମୁଁ ସିଧାସଳଖ ଯିବି, ଯୋଉଭଳି ଭାବରେ ଭଦ୍ର ପିଲାମାନେ ମଧ୍ୟ ରହିଛନ୍ତି, ଅତି ସୁନ୍ଦର ପିଲାମାନେ ମୋ ସହିତ ଅଛନ୍ତି। ତାଙ୍କ ଭିତରେ ଯୋଉ ଭାଇଚାରା ରହିଛି, ଯୋଉଭଳି ଭାବରେ ତାଙ୍କର ଭଲ ପାଇବା ରହିଛି, ନିଜ ନିଜ ଭିତରେ ରଙ୍ଗୋଲି ଖେଳି ଚାଲିଛନ୍ତି। ମୁଁ ତାଙ୍କ ସହିତ କିଛି ଆଲୋଚନା କରିବାକୁ ଚାହେଁ, କିଛି ପଚାରିବାକୁ ଚାହେଁ, କଣ କଣ ତାଙ୍କର ମତ ରହିବ, କଣ କହିବା ପାଇଁ ସେ ଚାହିଁବେ। ମୁଁ ସିଧାସଳଖ ତାଙ୍କ ସହିତ କଥା ହେବା ପାଇଁ ଚାହିଁବି ଯେ ଆଜି ରଙ୍ଗ ବିଷୟରେ ତାଙ୍କର କଣ ମତାମତ ରହିବ, ସେ କଣ କହିବା। ସାର୍, ଆପଣଙ୍କ ନାଁ କଣ?
ମୋ ନାଁ ଚନ୍ଦ୍ରଶେଖର ମଲ୍ଲିକ।
ଆଜି ରଙ୍ଗୋଲି ମାନେ ହୋଲି ପର୍ବ, ବର୍ଷକରେ ଥରେ ଯୋଉ ଆସେ ରଙ୍ଗୋଲି ହୋଲି ପର୍ବ, ଆଜି ଆପଣ କେତେବେଳେ ଖେଳିଲେ ଆଉ ରଙ୍ଗକୁ ଆପଣ କୋଉଭଳି ଭାବରେ ସେଲିବ୍ରେସନ କରୁଛନ୍ତି?
ନାଇଁ, ଆମେ ତ ସବୁ ବର୍ଷ ଭଲରେ ଏମିତି ବହୁତ ଖୁସି ଉଲ୍ଲାସରେ ପାଳନ କରୁଛୁ। ଏ ବର୍ଷ ମଧ୍ୟ ସେଇ ହିସାବରେ ପିଲା ପୁରା ତୟାର ହେଇ ଅଛନ୍ତି। ଆଉ କ୍ରିକେଟ ଖେଳ ସହିତ ଇଏ ପଣା ବ୍ୟବସ୍ଥା ବି ଅଛି, ବହୁତ ମଜା ହଉଛି।
ଆଚ୍ଛା, ରଙ୍ଗୋଲି ଯୋଉଟା କରାହଉଛି, ଯେ କି କେମିକାଲ ରଙ୍ଗ କିଛି ରହୁଛି, ସେଟା ଦେହରେ ରହିଲା ସେମାନେ ଦେହ ଖରାପ ରହୁଛି, କଣ କହିବେ ତାକୁ?
ଆଜି ଯେହେତୁ ଏ ବର୍ଷ ଶନିବାର ପଡିଛି ହୋଲି, ସେ ତେଣୁକରି ହନୁମାନଙ୍କ ବାରରେ ଆଜି ଆମେ ଏଇ ହନୁମାନଙ୍କ କଲର ବେଶୀ ବ୍ୟବହାର କରୁଛୁ। ତେଣୁକରି ଏଥିରେ କେମିକାଲ ଫ୍ରି ପୁରା ଟୋଟାଲ। ଏ ପୁରା କେମିକାଲ ଫ୍ରି। ଆପଣ ଲଗାନ୍ତୁ ଏଇଟାକୁ, ଏ ପୁରା ସୁସ୍ଥ, ଏଇଟା କିଛି ଅସୁବିଧା ନାହିଁ। ଏ ପୁରା ସ୍କିନ୍ ଫ୍ରେଣ୍ଡଲି, ଏଇଟା ଇକୋ ଫ୍ରେଣ୍ଡଲି, ସ୍କିନ୍ ଫ୍ରେଣ୍ଡଲି। ଏଇଟା ଆପଣଙ୍କର କିଛି ଅସୁବିଧା ହବନି। ଆପଣ ଯେତେ ଏନ୍ଜୟ କରି ସେତେ। ଏଇ ଦେଖୁନାହାନ୍ତି, ମୁଁ ମାରୁଛି, କିଛି ହଉଛି? କିଛି ନାହିଁ।
ଆଚ୍ଛା, ଆଉ ଗୋଟେ କଥା ମତେ କହିବେ ଯେ କି ଆପଣ ଆଜି ହୋଲି, ଆପଣ କାଲି ନ୍ୟୁଜରେ ଶୁଣିବେ ବା ପେପରରେ ପଢିବେ ଯେ କି ମଦ୍ୟପାନ କରିକିରି ଆକ୍ସିଡେଣ୍ଟ କରି, ଗାଡି ସ୍ପିଡ ଚଲେଇ ଆକ୍ସିଡେଣ୍ଟ କରି ମୃତ୍ୟୁବରଣ କରୁଛନ୍ତି, ନଈରେ ମଧ୍ୟ ବୁଡିକିରି ମଧ୍ୟ ମୃତ୍ୟୁବରଣ କରିବାର ଖବର ଆମେ ମଧ୍ୟ ନେକ୍ସଟ ଦିନ ଶୁଣିବାକୁ ପାଉଛୁ। ତା ଭିତରେ ଆପଣ କେତେ ସପୋର୍ଟ କରୁଛନ୍ତି, କେତେ ବିପକ୍ଷ କରୁଛନ୍ତି?
ନାଇଁ, ଆମେ ତ ସେଥିପାଇଁ ଆମେ ରାସ୍ତାକୁ ବି ଯାଉନୁ। ଏଇ ଯୋଉ ମଦ ପିଇବା, ଏଇଟା ସତ କଥା, ସବୁ ଖୁସି ବାସିରେ ଗଭର୍ଣ୍ଣମେଣ୍ଟ ବି ୟା ଉପରେ ବ୍ୟାନ୍ କରିଛନ୍ତି କି ଆଜି ଗୋଟେ ଦିନ ପୁରା କାଉଣ୍ଟର ପୁରା ବନ୍ଦ ରହୁଛି। ତେଣୁକରି ଯିଏ ଯୋଉଠି ସବୁ କୋଉଠି ଗଳି ପଚିକି ରଖିଛି ପିଇ ଦଉଛନ୍ତି, ସେଥିପାଇଁ ବହୁତ ଆକ୍ସିଡେଣ୍ଟ ହଉଛି। ସେଥିପାଇଁ ଆମେ ପୁରାପୁରି ନିରୋଳା ଜାଗା, ପୁରା ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛୁ ଆଉ ଘର ପାଖରେ ଅଛୁ, କୁଆଡେ ବେଶୀ ଦୂର ଯାଇନୁ। ଆମର ଆମ ଜୀବନ ପ୍ରତି ଆମେ ସେଫ୍ଟି ଅଛୁ, ତେଣୁ ଆମର ସୁବିଧା ଅଛି, ଆମର କୌଣସି ଅସୁବିଧା ନାହିଁ। ତେଣୁ ଯିଏ ଯେମିତି କରିବ ସେମିତି ପାଇବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ମାନେ ନିଜକୁ ଦେଖି ରହି ଚଳନ୍ତୁ, ନିଜକୁ ଜଗି ରଖି ଚଳନ୍ତୁ, ବାକି ସବୁ ଠିକ ହେଇଯିବ।
ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଚନ୍ଦ୍ରଶେଖର ବାବୁ ତାଙ୍କର ମତାମତ ଦଉଥିଲେ, ହୋଲି ରଙ୍ଗୋଲି ବିଷୟରେ ଅତି ସୁନ୍ଦର ଭାବେ ମତାମତ ଦେଲେ। ସାର୍, ଆପଣଙ୍କ ନାଁ କଣ ରହିବ?
ମୋ ନାଁ ହଉଛି ଶାରଦା ପ୍ରସାଦ।
ଆଚ୍ଛା, ଆପଣ କେତେବେଳେ ରଙ୍ଗ ଖେଳିଲେଣି? ଆପଣଙ୍କର ଯୋଉ ପ୍ରିପାରେସନ ଅଛି, କୋଉ ଭଳି ଭାବରେ ପ୍ରିପାରେସନ ହେଇଛି ରଙ୍ଗର?
ଭଲ ପ୍ରିପାରେସନ ଅଛି। ମୁଁ ତ ପ୍ରାୟ ସକାଳ 8ଟା ବେଳୁ ଭୁବନେଶ୍ୱର ଆସି ପହଞ୍ଚିଲି ଆଉ 8ଟା ବେଳୁ ଖେଳ ଚାଲିଛି। ଫାଷ୍ଟ ଘରେ ଖେଳିଲି, ଘରେ ଖେଳିଲା ପରେ ଆସି ବନ୍ଧୁମାନଙ୍କ ସହିତ ଖେଳୁଛି। ଆଉ ବହୁତ ବର୍ଷରେ ଥରେ ଆମେ ତ ଆସୁ ଭୁବନେଶ୍ୱରରୁ ଆସି ହୋଲି ଖେଳିବା ପାଇଁ ଆଉ ନିଜ ନିଜ ଭିତରେ ଏନ୍ଜୟ କରିବା ପାଇଁ। ଏଇଟା ଗୋଟେ ଭଲ ପର୍ବ ଆଉ ଭଲ ଆମେ ଏନ୍ଜୟ କରୁଛୁ ଆଉ।
ପରିବାର ସହିତ ଯେ କି ଯେମିତି ବାପା ହୁଅନ୍ତୁ, ମା ହୁଅନ୍ତୁ, ସେମାନଙ୍କର ଗୋଟେ ଆଶୀର୍ବାଦ କାମନା କରି ତାଙ୍କ ସହିତ ମଧ୍ୟ ହୋଲି ମଧ୍ୟ ଖେଳାଯାଏ। ଆପଣ ସେମିତି କିଛି କରିଛନ୍ତି?
ସେମିତି ହଁ, ଖେଳିକି ତ ଘରେ ଆସିଲି ନା, ଫାଷ୍ଟ ଖେଳିକି ଆସି ତାପରେ ବନ୍ଧୁମାନଙ୍କ ସହିତ ଖେଳୁଛି। ମୋର ଯେ ସବୁ ଅଛନ୍ତି ସବୁ ସିନିୟର ମାନେ, ତାଙ୍କ ସହିତ ବି ଟିକେ ହୋଲି ଖେଳିଛି ଆଉ ଜୁନିୟର ମାନଙ୍କ ସହିତ ଖେଳିଛି। ତାଙ୍କ ପାଇଁ ସବୁ ରଙ୍ଗ ଆଉ ପିଚକାରୀ ସବୁ କିଣିକି ଆଣିଥିଲି, ତାଙ୍କୁ ବି ଦେଇଛି, ସେ ଖେଳିଛନ୍ତି। ତାପରେ ମୁଁ ଆସି ବନ୍ଧୁମାନଙ୍କ ସହିତ ଖେଳୁଛୁ, ଏନ୍ଜୟ କରୁଛୁ। ଆଜି ଦିନଟା ଭଲ ଏନ୍ଜୟ ଯାଉଛି ଆଉ।
ରଙ୍ଗରେ ଗୋଟେ କେମିକାଲ ରଙ୍ଗ ରହୁଛି, ଯୋଉଟା ଖରାପ ପ୍ରକୃତିର ରଙ୍ଗ ରହୁଛି, ଯୋଉଟା ଦେହରେ ରହିଲେ ନିହାତି ଭାବରେ ଇନଫେକ୍ସନ ହଉଛି, ଖରାପ ମଧ୍ୟ ହଉଛି। ସେ ରଙ୍ଗକୁ ଆପଣ କେତେ ଦୂର ବିପକ୍ଷ କରୁଛନ୍ତି ବା ସପୋର୍ଟ କରୁଛନ୍ତି?
ଦେଖ, ବେସିକାଲି ଯୋଉ ରଙ୍ଗ ସବୁ ରହୁଛି, ସେ ରଙ୍ଗ ଭିତରେ ଅଭିରଟା ଦେହରେ ବୋଳିଲେ କିଛି ବି ଅସୁବିଧା ନାହିଁ। ଅଭିର ଯୋଉ ଦେହରେ ବୋଳା ଯାଉଛି, ସେଟା ବଡି ପାଇଁ କିଛି ଅସୁବିଧା ନାହିଁ। ତାଙ୍କୁ ସମସ୍ତେ ତାକୁ ଏନ୍ଜୟ କରିପାରିବେ ଆଉ ସମସ୍ତେ ଦେହରେ ବୋଳି ପାରିବେ। ଆଉ ଯୋଉଟା ରହୁଛି ଗୋଟେ ହଉଛି ମୁଣ୍ଡ ଫଟା ରଙ୍ଗ ତାକୁ କୁହନ୍ତି, ଆମ ଓଡିଆ ଭାଷାରେ ତାକୁ କୁହନ୍ତି ମୁଣ୍ଡ ଫଟା ରଙ୍ଗ। ସେଇଟା ସହିତ ଯଦି ବଡିରେ ଲଗେଇବେ, ସେଟା ଇନଫେକ୍ସନ ସ୍କିନ୍ ଉପରେ ପଡିବ ୱିଥ୍ ବଡି ଉପରେ, ଯୋଉଟା କି ତମେ ଯେ ବହୁତ ତାକୁ କଣ କଲ ସଫା କଲେ ବି ସେଟା ଛାଡିବନି, ଯେଟା କି ଡେଞ୍ଜର ରହିବ। କିନ୍ତୁ ଅଭିର କିଛି ଅସୁବିଧା ନାହିଁ। ଆଜି ଶନିବାର ଅଛି, ଯେମିତିକି ଆମ ବନ୍ଧୁ କହିଲେ କି ଆମର ହନୁମାନଙ୍କ ଅଭିରଟାକୁ ଆମେ ଏନ୍ଜୟ କରୁଛୁ, ସେମିତି ଆମେ ଏନ୍ଜୟ କରୁଛୁ। ଆପଣ ବି ଟିକେ ଏନ୍ଜୟ କରନ୍ତୁ। ମୋ ପାଖରେ ତ ନାହିଁ ରଙ୍ଗ, ଭଲ ନାହିଁ।
ନିଶ୍ଚିତ ଭାବରେ। ସାର୍, ଆପଣଙ୍କ ନାଁ କଣ?
ମୋ ନାଁ ଦେବ।
ଆଚ୍ଛା ଦେବବାବୁ, ଆଜି ରଙ୍ଗ ଆପଣ କେତେବେଳୁ ଖେଳିଲେଣି? କୋଉ ରଙ୍ଗ ସହିତ ଆପଣ ସେଲିବ୍ରେସନ କରୁଛନ୍ତି?
କେବଳ ଅବିର, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ। ଆଚ୍ଛା, ଆପଣ ଶୁଣିବାକୁ ପାଇବେ ଯେ କି ମଦ୍ୟମାନ ସାଙ୍ଗମାନେ ମିଶିଗଲେ ସେମାନଙ୍କ ସହିତ ଗୋଟେ ମଦ୍ୟପାନର ମଧ୍ୟ ବହୁତ ଜୋର୍ସ ରହେ, ମଦ୍ୟପାନର ଗୋଟେ ବହୁତ ଆବିର୍ଭାବ ରହେ। ତାକୁ ଆପଣ କେତେ ଦୂର ସପୋର୍ଟ ବିଫଳ କରୁଛନ୍ତି?
ଏକରେ ତ ମଦ ମୁଁ ପିଏନି, ଆଉ ଯୋଉମାନେ ପିଅନ୍ତି ମୁଁ ତାଙ୍କ ଠାରୁ ସବୁବେଳେ ଦୂରେଇକି ରୁହେ। ବର୍ତ୍ତମାନ ହୋଲିଟା ବୋଲି ସେମାନେ ସମସ୍ତଙ୍କ ସାଙ୍ଗରେ ମିଶିକି ଆଜି ସମସ୍ତଙ୍କ ସାଙ୍ଗରେ ମାନେ ବସିଛି, ପିଆ ପିଇ କରୁନି, ଏତିକି ଆଉ।
ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ତାଙ୍କର ମତାମତ ରହୁଥିଲା, ଅତି ସୁନ୍ଦର ଭାବରେ ତାଙ୍କର ପ୍ରତିପାଦନ ରହିଲା ଯେ କି ରଙ୍ଗକୁ କୋଉଭଳି ଭାବରେ ସେ ସେଲିବ୍ରେସନ କରୁଛନ୍ତି, କେମିତି ଖେଳୁଛନ୍ତି, କୋଉ ରଙ୍ଗ ସହିତ ମଧ୍ୟ ଖେଳୁଛନ୍ତି। ଅତି ସୁନ୍ଦର ଭାବରେ ତାଙ୍କର ସମସ୍ତଙ୍କର ମତାଦନ ରହିଲା। ମୁଁ ଏବେ ଯିବି ଆଉ ଜଣେ ଭଦ୍ର ଲୋକ ରହିଛନ୍ତି, ଭଦ୍ର ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି, ଆମ ସହିତ ସେଲିବ୍ରେସନ କରୁଛନ୍ତି, ସମସ୍ତଙ୍କ ସହିତ ଭାଇଚାରା ଭାବରେ ଯୋଉ ଭାଇଚାରା ଭାବର ଗୋଟେ ରହିଛି ତାର ଆଦାନ ପ୍ରଦାନ କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ସେ କଣ କହିବେ। ଆପଣଙ୍କ ନାଁ ସାର୍?
ହ୍ୟାଲୋ।
ଆଜି ଯୋଉଭଳି ଭାବରେ ରଙ୍ଗ ଖେଳ ଚାଲିଛି ସକାଳୁ ଏ ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ସମସ୍ତଙ୍କ ମଧ୍ୟରେ ରଙ୍ଗ ଖେଳ ଚାଲିଛି, ଆପଣ କେମିତି ଖେଳିଲେଣି, କେତେ ଦୂର ଖେଳିଲେଣି?
ଆମେ ଖେଳୁଛୁ, ପିଲାଙ୍କ ସାଙ୍ଗରେ ଖେଳୁଛୁ ଆଉ ଭଲସେ ଖେଳୁଛୁ, କିଛି ଆରାମସେ, କିଛି ଅସୁବିଧା ନାହିଁ। ହୋଲି ଟା ସମସ୍ତେ ସମସ୍ତଙ୍କ ପାଇଁ ସମାନ ଭାବେ ଖେଳ ହଉଛି, ଅବିରରେ ଖେଳ ହଉଛି। ହଁ, ଏଇଟା ଖୁସିର ଦିନ, ଏଟା ସମସ୍ତଙ୍କ ପାଇଁ ଖୁସିର ଦିନ। ଆ ଦେହରେ ଖେଳିଲେ ଭଲ ଲାଗେ ବର୍ଷକରେ ଥରେ। ହଁ, ଏଟା ଆରାମସେ ସମସ୍ତେ ଖେଳନ୍ତୁ, ଖୁସି ବାସିରେ ଖେଳନ୍ତୁ ଆଉ ମଦ୍ୟପାନ କରନ୍ତୁ ନାହିଁ। ହଁ, ଆରାମସେ ଖେଳିକି ସାଙ୍ଗସାଥିରେ ଭଲସେ ଯାଆନ୍ତୁ।
ନିଶ୍ଚିତ ଭାବରେ ଦେଖିବେ ଯୋଉ ରଙ୍ଗର ଯୋଉ ରଙ୍ଗୋଲି ପର୍ବ ରହିଛି, ଆଜିର ଗୋଟେ ଖୁସିର ଦିନ ରହିଛି, ଅତି ଭଲ ପାଇବାର ଦିନ ରହିଛି। ଯୋଉଭଳି ଭାବରେ ଭଦ୍ର ଲୋକମାନେ ମତଦାନ ଦଉଥିଲେ ଯେ କି ରଙ୍ଗକୁ କୋଉଭଳି ଭାବରେ ସେମାନେ ଖେଳି ଚାଲିଛନ୍ତି, ନିଜ ନିଜ ଭିତରେ ଭାଇଚାରା ଭାବ ଯୋଉ ରହିଛି ସେ ଭାଇଚାରା ଭାବକୁ ଅତି ସୁନ୍ଦର ଭାବରେ ତାଙ୍କର ସେଲିବ୍ରେସନ ଜାରି ରହିଛି। ଆଗକୁ ମଧ୍ୟ ଖାଇବା ପିଇବାର କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି, ତାକୁ ମଧ୍ୟ ସେମାନେ ଅତି ସୁନ୍ଦର ଭାବରେ ପ୍ରତିପାଦନ କରିବେ। ଆଗକୁ କିଛି ପିଲା ମଧ୍ୟ ତାଙ୍କର କିଣାକିଣି କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ମାର୍କେଟକୁ ଯାଇଛନ୍ତି, ଆଉ କିଛି ଖାଇବାର ଯୋଉ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ସୁଚାରୁ ରୂପେ କରିବା ପାଇଁ ଆଲୋଚନା ଚାଲିଛି, ଆଗକୁ ମଧ୍ୟ ବଢି ଚାଲିଛନ୍ତି। ମୋର କହିବାର କଥା ରହୁଛି ଯେ କି ରଙ୍ଗ ଗୋଟେ ଏମିତି ଏକ ଦିନ, ରଙ୍ଗ ଖେଳିବାର ଯୋଉ ଗୋଟେ ଭାବ ରହିଛି ତାକୁ ନିଶ୍ଚିତ ଭାବରେ ପ୍ରତିପାଦନ କରନ୍ତୁ, କିନ୍ତୁ।